ନମସ୍କାର। ଇଂରାଜୀ ନବବର୍ଷ 2026 ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏବେ ଏଇ ନୂତନ ବର୍ଷ ପାଇଁ ପୁରୀରେ ଆମର ଓଡ଼ିଶା ଅଗ୍ନିଶମ ଏବଂ ଜରୁରୀକାଳୀନ ବିଭାଗ ତରଫରୁ ଆମର ଯେଉଁ ଦୁଇଟା ଅଗ୍ନିଶମ ବିଭାଗର ଫାୟାର ଷ୍ଟେସନ ରହିଛି, ତାକୁ ଛାଡ଼ିକି ବାହାରୁ 100 ଜଣ ଅଗ୍ନିଯୋଦ୍ଧା ଡିପ୍ଲୟମେଣ୍ଟ ରହିବେ। ତା ସହିତ ତିନୋଟି quick response unit, command vehicle ମଧ୍ୟ ଡିପ୍ଲୟମେଣ୍ଟ ରହିବ ଏବଂ ଦୁଇଟା ମିଷ୍ଟ ବାଇକ୍ ମଧ୍ୟ ସେଠି ଡିପ୍ଲୟମେଣ୍ଟ କରାଯିବ। ଜନସମାଗମକୁ ଧ୍ୟାନରେ ରଖି ପୁରୀ ସମୁଦ୍ରରେ ଆମର ଯେଉଁ 90 ଜଣ ଲାଇଫ୍ ଗାର୍ଡ଼ ଅଛନ୍ତି, ତାକୁ ଛାଡ଼ିକି ଆଉ 300 ଜଣ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ମଧ୍ୟ ଏଠି ଡିପ୍ଲୟମେଣ୍ଟ କରାଯିବ ଏବଂ ମନ୍ଦିର ଭିତରେ ଜନସାଧାରଣଙ୍କ ସୁରକ୍ଷା ପାଇଁ ସେଇଠି ଫାଷ୍ଟ ଏଡ଼୍ ଟିମ୍ ମଧ୍ୟ ଡିପ୍ଲୟମେଣ୍ଟ ରହିବେ। ତତ୍ସହିତ ଯେଉଁଠି ଦୀପ ଷ୍ଟାଣ୍ଡ ଅଛି, ସେଇଠି ମଧ୍ୟ ଆମ ପିଲା ମୁତୟନ ରହିବେ। ଯେଉଁ ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡରେ ଆମର ଏଇ ଗାଡ଼ି, ତିନୋଟି କ୍ୱିକ୍ ରେସ୍ପନ୍ସ ଗାଡ଼ି ଡିପ୍ଲୟମେଣ୍ଟ ରହିବ ଏବଂ ଫାୟାର ଫାଇଟର ମଧ୍ୟ ସେଇଠି ଡିପ୍ଲୟମେଣ୍ଟ ରହିବେ। ତେଣୁ ସମସ୍ତଙ୍କୁ ବିଭାଗ ତରଫରୁ ଆମେ ଅନୁରୋଧ କରୁଛୁ, ସମସ୍ତଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଛି। ସେମାନେ ଧାଡ଼ିରେ ପେସେନ୍ସ ରଖିକି ଆସିବେ ଏବଂ ପ୍ରଭୁଙ୍କର ଦର୍ଶନ ସୁଚାରୁ ରୂପେ କରିକି ଯିବେ। ଗୋଟେ ସେଫ୍ ନୂତନ ବର୍ଷ, ଇଂରାଜୀ ନବବର୍ଷ ପାଳନ ପାଇଁ ଆମେ ବିଭାଗ ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ, ନମସ୍କାର।